ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି। ପଲ୍ୟୁସନ ସାର୍ଟିଫିକେଟ ନଥିଲେ ବି ମିଳିବ ପେଟ୍ରୋଲ। ମାସେ ବଢ଼ିଲା ପିୟୁସିସି ଅବଧି। ଜାନୁଆରୀ ପରିବର୍ତ୍ତେ ଫେବୃଆରୀ 1ରୁ ଯାଞ୍ଚ। ଗାଡ଼ିର ବୈଧ କାଗଜପତ୍ର କରାଇବା ଅବଧିକୁ ଆହୁରି ମାସେ ବଢ଼ାଇଛନ୍ତି ରାଜ୍ୟ ସରକାର। ଜାନୁଆରୀ 1 ପରିବର୍ତ୍ତେ ଫେବୃଆରୀ 1ରୁ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯିବ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ, ଏହି ମାସେ ଅବଧି ମଧ୍ୟରେ ଆର୍ସି, ଫିଟନେସ୍, ପିୟୁସିସି, ବୀମା ଆଦି କରାଇ ନିଅନ୍ତୁ। ବର୍ଦ୍ଧିତ ସମୟ ମଧ୍ୟରେ ପିୟୁସିସି କରାଇ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଫେବୃଆରୀ 1 ପୂର୍ବରୁ ପିୟୁସିସି ପାଇଁ ଲୋକଙ୍କୁ ପେଟ୍ରୋଲ ମନା କରାଯାଇପାରିବ ନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପଲ୍ୟୁସନ ସାର୍ଟିଫିକେଟକୁ ନେଇ କଡ଼ା ଆଭିମୁଖ୍ୟ ଆପଣାଇଥିଲେ ରାଜ୍ୟ ସରକାର। ଏମିତିକି ପିୟୁସିସି ନଥିଲେ ପେଟ୍ରୋଲ ମନା, ତା ସାଙ୍ଗକୁ 10,000 ଫାଇନ୍ ବୋଲି କୁହାଯାଇଥିଲା। ନୂଆ ବର୍ଷରୁ ଗାଡ଼ି ପଲ୍ୟୁସନ ଚେକିଂ କଡ଼ାକଡ଼ି ହେବ ଶୁଣି ଟେଷ୍ଟିଂ ସେଣ୍ଟର ନିକଟରେ ଶହ ଶହ ଲୋକଙ୍କ ଭିଡ଼ ଲାଗିଥିଲା। ସାଧାରଣ ଲୋକ ନାହିଁ ନଥିବାର ହଇରାଣ ହୋଇଥିଲେ। ଏମିତିକି ଅନେକ ଗାଡ଼ି ମାଲିକଙ୍କ ମୋବାଇଲ ନମ୍ବର ଲିଙ୍କ ଭୁଲ ଥିବାରୁ ସାର୍ଟିଫିକେଟ ମିଳିବାରେ ସମସ୍ୟା ହୋଇଥିଲା। ଖାଲି ସେତିକି ନୁହେଁ, ପୂର୍ବରୁ କୌଣସି ଫାଇନ୍ ଥିଲେ ବି ପ୍ରମାଣପତ୍ର ମିଳୁନଥିଲା। ତେଣୁ ପଲ୍ୟୁସନ ପାଇଁ 10,000 ଫାଇନ୍ ନିଷ୍ପତ୍ତିକୁ ଜନତା ନାପସନ୍ଦ କରିଥିଲେ। ଆଉ ଏସବୁ ଭିତରେ କିଛି ଗାଡ଼ି ମାଲିକଙ୍କୁ ଫେକ୍ ଗାଡ଼ି ନମ୍ବରରୁ ମୋଟା ଅଙ୍କର ଜରିମାନା ଆସିଥିବା ଘଟଣା ବି ସମସ୍ତଙ୍କୁ ଆଚମ୍ବିତ କରିଥିଲା, ଯାହାକୁ ଦୃଷ୍ଟିରେ ରଖି ସରକାର ନିଜର ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛନ୍ତି। ମାସେ ବଢ଼ିଛି ପିୟୁସିସି ଅବଧି। ସାଧାରଣ ଜନତାଟିଏ ପାଇଁ ଆଶ୍ୱସ୍ତି ଆଣିଛନ୍ତି ରାଜ୍ୟ ସରକାର। ହେଲେ ଲୋକଙ୍କ ସୁବିଧା ପାଇଁ ଏହି ସମୟ ଅବଧି ମଧ୍ୟରେ ଟେଷ୍ଟିଂ ସେଣ୍ଟରଗୁଡ଼ିକରେ ବିଶେଷ ସୁବିଧା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣ ଲୋକ ଦାବି କରିଛନ୍ତି। Bureau report, Odisha first.